ହାଏ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୁଁ ଆଜି କିଛି ବ୍ଲଗ୍ ନେଇକି ଆସିନି। ଏଠି ମୁଁ କହୁଥିଲି, କିନ୍ତୁ ସେଠି ଶୁଭା ଯାଉଗଲାଣି ଭଏସ୍, କାହିଁକିନା ମାମା ସେଠି ପାଠ ପଢ଼ୁଥିଲା, ତ ମୁଁ ଧୀରେ ଧୀରେ କହୁଥିଲି। ତ ଦେଖନ୍ତୁ, ଏଠି ମୁଁ ବାପାକୁ ଧରିକି ବସିଛି, କାହିଁକିନା ବାପାର ମୁଣ୍ଡ ଫାଟି ଯାଇଛି। ତ ସେ ସ୍କୁଲରୁ ଆସିକି ଖାଇକି ଶୋଇଥିଲା। ତ ସେ ପଲଙ୍କର ତା ବାରଣ୍ଡାଟା ବାଜିକି ତାର ମୁଣ୍ଡଟା ଜୋରସେ ବାଜି ଯାଇଛି, ଯାହାକି ଫାଟିଯାଇଛି। ତ ପୁରା ବ୍ଲଡ଼ ପୁରା ମାନେ କେତେ ଯେ ବାହାରିଛି, ମୁଁ ଆପଣଙ୍କୁ ସେଇଟା କହି ବି ପାରିବିନି। ପୁରା ପଛ ବାଟ ଦେଇକି ପୁରା ବ୍ଲଡ଼ ପୁରା ମାନେ ବହିଯାଉଛି ପୁରା। ତ ସେ ସିଚୁଏସନ୍ ଦେଖିକି ମୁଁ ଆଉ କ'ଣ, ମୋ ମୁଣ୍ଡ ବି ତ କାମ କରୁନି, ମୁଁ ଆଉ କ'ଣ ଯେ କହିବି। ତ ସେଇଠି ମୁଁ ଭିଡ଼ିଓରେ କହୁଛି, ସେଇଥିପାଇଁ ମୋ ଆବାଜ ବି ଆସୁନି। ଦେଇ ତା ଚୁଟିଟା ଉଠେଇ। ଓ ନୋ, ଥାଉ ଥାଉ, ହାତ ମାରନି, ବାସ୍ ବାସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏମିତି ତାର ମୁଣ୍ଡଟା ଫାଟିଛି ଏଇଠି।
ଏଇ ଜାଗାଟାରେ ତା ରକ୍ତ।
ଏଇଠି ଫ୍ରେଣ୍ଡସ୍ ଫାଟିଛି ତା ମୁଣ୍ଡଟି। ଇଚ୍ଛା ହଉ, ଆଉ ନା ହବନି, ବହୁତ ସାରା ମାନେ ହାତ ଲଗାନି ଫ୍ରେଣ୍ଡସ୍। ପୁରା ଏଠି ଫାଟିଛି, ପୁରା ଏଇପଟେ ସବୁ ମାନେ ବ୍ଲଡ଼ ବାହାରିକି ତାର ଡ୍ରେସ୍ ପତ୍ର ସବୁ ମାନେ ଓଦା ହେଇଯାଇଥିଲା ପୁରା। ବାପା, ତମେ କ'ଣ ପାଇଁ ବଦମାସି ହଉଛ କୁହନି ବାପା? ସୋ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଦେବ ବାପାର ମୁଣ୍ଡଟା ଯେଉଁ ଫାଟିଥିଲା, ତ ଦେଖନ୍ତୁ, ଏଇ ଯେଉଁ ବାଡ଼ଟା ନୁହଁ କି, ଏଇଟାରେ ବାଜିଥିଲା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏ ଦେଖନ୍ତୁ, ଏଇଟା ଯେଉଁ ଏଇଟା ହେଇ ଏଇଟା ହେଉଛି ଧାରଟା, ଏଇଟା ବାଜିଲା। କାହିଁକିନା ସେ ଏଠି ହେଉଛି ବାପା ଏଠି ଶୋଇଥିଲା, ତ ସେ ମାନେ ଏପଟକୁ ଆସିକି କଡ଼ ଲେଉଟୁଥିଲା, ତ ଏଇଟା ତା ବାଜିଲା ତା ମୁଣ୍ଡରେ ବାପାର, ଯାହାକି ତା ମୁଣ୍ଡଟା ଫାଟିଗଲା। ଏଇଟା ମୁଁ ରାତିରେ ତା ମୁଣ୍ଡ ତଳେ ଦେଇଥିଲି ବାପାର, କାହିଁକିନା ସବୁ ବ୍ଲଡ଼ ବ୍ଲଡ଼ ହେଇଯାଇଥିଲା। ଆଉ ଗୋଟେ ପୋଛିଥିଲି, ସେଟାକୁ ମୁଁ ଧୋଇ ଦେଇଛି ଆଜି। ସେ ଟାଇମ୍ରେ ମୁଁ ଆଉ କ'ଣ କହିବି, ମୋର ତ ଗୋଡ଼ ହାତ ପୁରା ଥରୁଛି। ମାନେ ଏମିତି ଛୁଆର ମୁଣ୍ଡରେ ଏମିତି ହାତ ଦେଇଛି, ମାନେ ମୋର କହୁଣି ଦେଇକି ପୁରା ବ୍ଲଡ଼ ବାହାରି ଯାଉଛି। ଏତେ ଜୋରସେ ଛୁଆର ମୁଣ୍ଡ ହେଉଛି ଫାଟିଛି। ତ ଯାଇକି ମେଡ଼ିସିନ ବି ନେଇକି ଆସିଛନ୍ତି ସେ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ମେଡ଼ିସିନ ଆସିଛି। ତ ଏ ଦେଖିପାରୁଥିବେ, ଏତିକି ବାପାର ମେଡ଼ିସିନ ଡକ୍ଟରଙ୍କୁ ଦେଖିକି ଅଣାହେଇଛି। ସାର୍ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ତଥାପି ମୁଁ କହିଲି ନାଇଁ, ତୁମେ ଯାଇକି ଦେଖେଇକି ଆଣ। ପ୍ରେସକ୍ରିପସନ୍ କରିକି ଦେଖନ୍ତୁ, ହାର୍ଦ୍ଦିକ ରାଜ ବେହେରା ଲେଖା ହେଇଛି। ଏଇଟା ରହିଲା ଗୋଟେ ଆଣ୍ଟିବାୟୋଟିକ୍। ଏ ଦୁଇଟା ମେଡ଼ିସିନ ଅଣାହେଇଛି। ଆଉ ନିଓସ୍ପ୍ରିନ୍ ଗୁଣ୍ଡ ବି ଲଗାଉଛି, ଆଉ ନିଓସ୍ପ୍ରିନ୍ର ଯେଉଁ କ୍ରିମ୍ଟା ଆସେ, ସେଇଟା ବି ଲଗାଉଛି ଦେହ ବାପାର। ବଦମାସି ହେଉଛି ନା ଫ୍ରେଣ୍ଡସ୍, ବହୁତ ସାରା ବଦମାସି। ସେ ବିଲକୁଲ ଚାଲେନି, ଖାଲି ଦୌଡ଼ିବ, ଆଉ କିଛି ନୁହେଁ। ତାକୁ ଖାଲି ମୁଁ ଯେତେ ଜଗୁଛି, ତଥାପି ସେ ମୋ କଥା ବି ଟିକେ ମାନେ ହଁ ତ ମାନେ ମୋ ସାମ୍ନାରେ ଦୌଡ଼ିବନି। ମୁଁ ଧର ଯେଉଁ ରୁମ୍ରେ କ'ଣ କରୁଛୁ କ'ଣ ନାହିଁ, ପଛରେ ସେପଟେ ଦୌଡ଼ିକି ପଳାଇବ। ଆଉ କ'ଣ କରିବି? ତା ବାପା ତ ପୁରା ଡ୍ୟୁଟିରୁ ଆସିକି ମୋ ଉପରେ ପୁରା ଫାୟାର କଲେ, ତମରି ପାଇଁ ସବୁ ହେଲା। ମୁଁ କ'ଣ କରିବି? ମୋର ସବୁ ଦୋଷ।